ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତନ୍ମନ ଟେଷ୍ଟି ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଅଟାରେ ଗୁଲାବ୍ ଜାମୁନ୍। ଏହା ଖାଇବାକୁ ବହୁତ ଟେଷ୍ଟି ଆଉ ବନେଇବା ମଧ୍ୟ ବହୁତ ସହଜ। ଏହାର ଟେଷ୍ଟ ପୁରା ଦୋକାନ ପରି ହିଁ ଆସିବ। କେହି ବି ଜାଣିପାରିବେନି କି ଆପଣ ଏଇଟା ଅଟାରେ ହିଁ ବନେଇଛନ୍ତି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ହାତରେ ଉଠେଇକି ଦେଖାଉଛି। ଦେଖନ୍ତୁ, ଗୁଲାବ୍ ଜାମୁନଟି କେତେ ସଫ୍ଟ ହେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ କେତେ ଜୁସିଲା ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ତ ସେଥିପାଇଁ ଆପଣ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଫୁଲ୍ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ତ ଜାଣିପାରିବେ। ଆଉ ଯଦି ମୋ ରେସିପିଟା ବା ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଜୁସିଲା ଆଉ କେତେ ସଫ୍ଟ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ହଉ, ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ପ୍ରଥମେ ଚିନି ଶିରା ବନେଇ ନେଉଛି। ଦେଖନ୍ତୁ, ଗୋଟେ ଜାଗାରେ କିଛି ପାଣି ନେଇଯାଇଛି। ଏଠି ମୁଁ ଗୋଟେ ଗ୍ଲାସ ପାଣି ନେଇଛି। ଗୋଟେ ଗ୍ଲାସ ପାଣି ହିସାବରେ ଏଠି ମୁଁ ଅଧ ଗ୍ଲାସ ଚିନି ଦେଇଦେଇଛି, କାରଣ ଆମର ଏଇ ଶିରାଟା ବେଶୀ ବହଳିଆ ବା ବେଶୀ ମୋଟା ଦରକାର ନାହିଁ। ବାସ୍, ହାତକୁ ଅଠା ଧରିଲେ ହାତକୁ ଯେମିତି ଲାଗେ ବା ତେଲ ଧରିଲେ ହାତକୁ ଯେମିତି ଲାଗେ, ସେତିକି ପର୍ଯ୍ୟନ୍ତ ହିଁ ଆମେ ଚିନି ଶିରାଟାକୁ ପ୍ରସ୍ତୁତ କରିବା। ତାପରେ ଦେଖନ୍ତୁ, ସେଥିରେ ମୁଁ କିଛି ଗୁଜୁରାତି ଗୁଣ୍ଡ ଦେଇଦେଲି। ଆପଣଙ୍କ ପାଖରେ ଯଦି କେଶର ଥିବ, ଆପଣ ଏଠି କେଶର ବି ଆଡ୍ କରିପାରିବେ। ତାପରେ ଏଇଟା ଫୁଟିବା ପାଇଁ ଛାଡ଼ି ଦଉଛି। ଦେଖନ୍ତୁ, ଶିରାଟା ଆମର ପ୍ରସ୍ତୁତ ହେଇ ଆସିଲାଣି। ମୁଁ ଆପଣଙ୍କୁ ଏଠି ହାତରେ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ହାତରେ ଆପଣଙ୍କୁ ଦେଖାଉଛି। ବାସ୍, ହାତକୁ ଅଠା ଧରିଲେ ଯେମିତି ଲାଗେ ବା ତେଲ ଧରିଲେ ଯେମିତି ଲାଗେ, ସେତିକି ପର୍ଯ୍ୟନ୍ତ ହିଁ ଶିରାଟାକୁ ବନେଇବା। ତାପରେ ଏଇଟା ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରି ସାଇଡ୍ରେ ରଖିଦେବି। ତାପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ କିଛି ଅଟା ନେଇଯାଇଛି। ଏଠି ମୁଁ 1.5 କପ୍ ଅଟା ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଅଟା ନେବେ। ତାପରେ ସେଇ ଅଟାରେ ମୁଁ ଏବେ 2 ବଡ଼ ଚାମଚ ଏଠି ମୁଁ ଦେଶୀ ଘିଅ ବା ଗୁଆ ଘିଅ ଦେଇଦେଉଛି, କାରଣ ଗୁଆ ଘିଅ ବା ଦେଶୀ ଘିଅ ଦେଲେ ଅଟାର ଯୋଉ ସ୍ମେଲଟା ସେଟା ବିଲକୁଲ ବି ହବନି। ଆପଣ ନିଶ୍ଚୟ ଏଠି ଗୁଆ ଘିଅ, ଦେଶୀ ଘିଅ ଆଡ୍ କରିବେ। ତାପରେ ସେ ଘିଅଟାକୁ ମୁଁ ଭଲକି ଅଟା ସହିତ ମିକ୍ସ କରିନେଉଛି। ଦେଖନ୍ତୁ, ସେ ଘିଅଟାକୁ ମୁଁ ଭଲକି ଏଠି ମିକ୍ସ କରିନେଇଛି ଅଟା ସହିତ। ତାପରେ ଏଠି ମୁଁ ଗୋଟେ କପ୍ ଏଠି ଅମୁଲ ପାଉଡର ବା ମିଲ୍କ ପାଉଡର ଦେଇଦେଉଛି। ମୁଁ ଏଠି 1.5 କପ୍ ଅଟା ହିସାବରେ ଏଠି ଗୋଟେ କପ୍ ମୁଁ ଏଠି ଅମୁଲ ପାଉଡର ଦେଇଦେଲି। ତାପରେ ସେଟା ଅଟା ସହିତ ଭଲକି ମିକ୍ସ କରିନେବା। ସେ ମିଲ୍କ ପାଉଡର ବା ଅମୁଲ ପାଉଡରଟା ଭଲକି ମିକ୍ସ କରିନେଉଛି ଅଟା ସହିତ। ଦେଖନ୍ତୁ, ମୁଁ ଏଠି ଅଟା ସହିତ ଭଲକି ମିକ୍ସ କରିନେଇଛି। ତାପରେ ଏଠି ମୁଁ କିଛି ବେକିଂ ପାଉଡର ଦେଇଦେଉଛି ଆଉ କିଛି ଗୁଜୁରାତି ଗୁଣ୍ଡ ଦେଇଦେଉଛି। ତାପରେ ଭଲକି ମିକ୍ସ କରିନେଉଛି। ତାପରେ ଏଠି ମୁଁ ଆଉ କିଛି ବେକିଂ ସୋଡା ମଧ୍ୟ ଦେବି। ଆପଣଙ୍କ ପାଖରେ ଯଦି ବେକିଂ ପାଉଡର ନଥିବ, ଆପଣ ବେକିଂ ପାଉଡର ଜାଗାରେ ବେକିଂ ସୋଡାର କ୍ୱାଣ୍ଟିଟି ଅଧିକା ନେଇପାରିବେ। ଦେଖନ୍ତୁ, ଏଠି ଅଳ୍ପ କିଛି ମୁଁ ଏଠି ବେକିଂ ସୋଡା ବା ଖାଇବା ସୋଡା ଦେଇଦେଲି। ଆଉ ଥରେ କହି ରହୁଛି, ଆପଣଙ୍କ ପାଖରେ ଯଦି ବେକିଂ ପାଉଡର ନଥିବ, ଆପଣ ଏଠି ଖାଇବା ସୋଡା ବା ବେକିଂ ସୋଡା ଆପଣ ଟିକେ ଅଧିକା ନେଇପାରିବେ। ତାପରେ ଏସବୁକୁ ଭଲକି ମିକ୍ସ କରିନେଲି। ମିକ୍ସ କରିକି ଏଠି ପାଣି ଦେଇକି ଏଠି ପୁରା ଗୋଟେ ସଫ୍ଟ ଡୋ ବନେଇ ନେବି। ଆପଣ ଏଠି ଆଉ ଗୋଟେ କଥା କହି ରଖୁଛି, ଆପଣ ପାଣି ଜାଗାରେ ଆପଣ କ୍ଷୀର ବି ଆଡ୍ କରିପାରିବେ, କ୍ଷୀର ନେଇପାରିବେ, କ୍ଷୀର ଦେଇକି ଏମିତି ଚକଟି ପାରିବେ। ଦେଖନ୍ତୁ, ମୁଁ ଏଠି ପାଣି ନେଇ ଗୋଟେ ପାଣି ଦେଇକି ଭଲକି ସଫ୍ଟ ଡୋ ବନେଇ ନେଇଛି, ଭଲକି ଚକଟି ନେଇଛି। ତାପରେ ଏଟାକୁ ମୁଁ ଏବେ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ମୁଁ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ି। ଦେଖନ୍ତୁ, ଆମର ଏଠି 10 ମିନିଟ୍ ହେଇଯାଇଛି। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ତାପରେ ସେଇ ଅଟା ଡୋଟାକୁ ମୁଁ ଆଉଥରେ ଏମିତି ଚକଟି ନେଉଛି ହାଲକା କରିକି। ତାପରେ ଏମିତି ଛୋଟ ଛୋଟ ପେଡ଼ା ବା ଗୋଲା ବନେଇ ନେଉଛି। ଦେଖନ୍ତୁ, ଆମର ଅଟା ଡୋଟା କେତେ ସଫ୍ଟ ହେଇଯାଇଛି। ଦେଖନ୍ତୁ, ମୁଁ ସେଇ ଛୋଟ ଛୋଟ ଏମିତି ଗୋଲା ବା ପେଡ଼ା ବନେଇ ନେଉଛି। ଆପଣ କେମିତି ସାଇଜର ବନେଇବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ ବା ଆପଣଙ୍କ ଉପରେ ନିର୍ଭର କରେ। ଏଠି ମୁଁ ଛୋଟ ଛୋଟ ପେଡ଼ା ସାଇଜର ବନେଇ ନେଉଛି। ଆପଣ ଚାହିଁଲେ ଏଠି ସିଲିଣ୍ଡର ସେପ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏମିତି ମୁଁ ଛୋଟ ଛୋଟ ପେଡ଼ା ଗୋଲା ବନେଇ ନେଲି। ଏମିତି ସବୁଗୁଡ଼ା ମୁଁ ଏମିତି ବନେଇ ନେବି। ବନେଇ ନେଇ ସାରିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। ଦେଖନ୍ତୁ, ଏମିତି ମୁଁ ଛୋଟ ଛୋଟ ଗୋଲା ଏମିତି ବନେଇ ନେଇଛି। ଆପଣ ଗୋଲ ସେପ୍ ନଦେଲେ ବି ଆପଣ ଯଦି ସିଲିଣ୍ଡର ସେପ୍ ଚାହୁଁଛନ୍ତି, ସିଲିଣ୍ଡର ସେପ୍ ମଧ୍ୟ ଦେଇପାରିବେ। ତାପରେ ନେକ୍ସଟ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଦେଇଛି। ସେଥିରେ କିଛି ମୁଁ ରିଫାଇନ୍ ତେଲ ନେଇଯାଇଛି। ଆପଣ ରିଫାଇନ୍ ତେଲ ଜାଗାରେ ଘିଅରେ ବି ଛାଣି ପାରିବେ। ତାପରେ ସେ ରିଫାଇନ୍ ତେଲଟା ଭଲକି ଗରମ କରିନେଇଛି। ଗରମ କରିସାରିଲା ପରେ ଏଠି ଗ୍ୟାସର ଫ୍ଲେମ୍ଟାକୁ ସ୍ଲୋ ମିଡ଼ିୟମ୍ କରିଦେଇଛି, କାରଣ ହାଇ ଫ୍ଲେମ୍ରେ କଲେ ଆମର ଉପରକୁ ଜଲ୍ଦି ହେଇଯିବ, ଭିତରଟା କଞ୍ଚା ରହିଯିବ। ସେଥିପାଇଁ ଆପଣ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଟାକୁ ଛାଣିବେ।
ଦେଖନ୍ତୁ, ମୁଁ ସବୁ ଦେଇଦେଲି। ଆଉ ଯୋଉ ଯୋଉ ଗୁଡ଼ା ହେଇଗଲାଣି, ସେଗୁଡ଼ା ସବୁ ଏମିତି ଓଲଟେଇ ନେଉଛି। ଏଟା ବ୍ରାଉନ କଲର ହେବା ପର୍ଯ୍ୟନ୍ତ ଆମେ ଏଟାକୁ ଛାଣି ନେବା। ଦେଖନ୍ତୁ, ମୁଁ ଏପଟ ସେପଟ କରିକି ବ୍ରାଉନ କଲର ହେବା ପର୍ଯ୍ୟନ୍ତ ମୁଁ ଛାଣି ନେଉଛି। ଦେଖନ୍ତୁ, ଆମର ଏଟା କଲର ବହୁତ ବଢିଆ କଲର ଆସିଗଲାଣି। ତାପରେ ଏବେ ମୁଁ ସେପଟେ ଯୋଉ ଶିରାଟା ଯୋଉ ବନେଇଥିଲୁ, ସେ ଶିରାଟାକୁ ମୁଁ ଆଉଥରେ ଏଠି ଗରମ କରିନେଉଛି। ଦେଖନ୍ତୁ, ଶିରାଟା ଆମର ଥଣ୍ଡା ହେଇଯାଇଥିଲା, ସେଥିପାଇଁ ମୁଁ ଶିରାଟାକୁ ଆଉଥରେ ଗ୍ୟାସ୍ ଉପରେ ରଖିକି ଏଠି ଗରମ କରିନେଉଛି। ପୁରା ଗରମ ଶିରାରେ ହିଁ ଆମେ ଗୁଲାବଜାମୁନ ଗୁଡ଼ିକୁ ଦବୁ, କାରଣ ପୁରା ଗରମ ଶିରାରେ ଗୁଲାବଜାମୁନ ଗୁଡ଼ିକୁ ଦେଲେ ଗୁଲାବଜାମୁନ ଗୁଡ଼ିକ ପୁରା ସଫ୍ଟ ହବ। ଦେଖନ୍ତୁ, ଶିରାଟାକୁ ମୁଁ ଭଲକି ପୁରା ଗରମ କରିନେଉଛି, ଭଲକି ଫୁଟେଇ ନେଉଛି। ସେ ଗରମ ଶିରାରେ ହିଁ ଆମେ ଯୋଉ ଗୁଲାବଜାମୁନ ଯୋଉ ଛାଣୁଛୁ, ସେ ଗରମ ଗରମ ଗୁଲାବଜାମୁନ ସେ ଗରମ ଶିରାରେ ହିଁ ଦବୁ। ଦେଖନ୍ତୁ, ମୁଁ ଏମିତି ତେଲରୁ କାଢିକି ସେ ଗରମ ଶିରାରେ ହିଁ ଡାଇରେକ୍ଟ ଦେଇଦେଉଛି। ଦେଖନ୍ତୁ, ଏସବୁ ସବୁ ଦେଇଦେଲି ଗୁଲାବଜାମୁନ ଗୁଡ଼ିକ। ତାପରେ ଏଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଗରମ ଶିରାରେ ଫୁଟେଇ ନେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଇ ସାରିଲା ପରେ ଏଠି ମୁଁ ଗ୍ୟାସ୍ ବନ୍ଦ କରିନେଉଛି। ଦେଖନ୍ତୁ, ଗୋଟେ ମିନିଟ୍ ଆମର ହେଇଯାଇଛି। ତାପରେ ଗ୍ୟାସ୍ ବନ୍ଦ କରିକି ଏଠି ଢାଙ୍କୁଣୀ ଲଗେଇକି ଏଟା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ମୁଁ ଆପଣଙ୍କୁ ଏଠି ଖୋଲିକି ଦେଖାଉଛି। ଦେଖନ୍ତୁ, ଆମର ଗୋଟେ ଘଣ୍ଟା ହେଇଗଲା ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଗୁଲାବଜାମୁନ କେତେ ସଫ୍ଟ ହେଇଯାଇଛି ପୁରା। ତା ଭିତରେ ଶିରା ବଢିଆ ରକମ ଅବଜର୍ଭ କରିନେଇଛି, ବଢିଆ ରକମ ସକ୍ କରିନେଇଛି। ତାପରେ ଏଠି ମୁଁ ଏଠି ପ୍ଲେଟିଂ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢିଆ ଦେଖାଯାଉଛି, ପୁରା ଦୋକାନ ଗୁଲାବଜାମୁନ ପରି ହିଁ ଦେଖାଯାଉଛି। ଆଉ ଏହାର ଟେଷ୍ଟ ମଧ୍ୟ ଦୋକାନ ଗୁଲାବଜାମୁନ ପରି ହିଁ ଲାଗିବ। ଯିଏ ବି ଖାଇବ, କେହି ବି ଜାଣିପାରିବେନି ଆପଣ ଏଇଟା ଅଟାରେ ବନେଇଛନ୍ତି। ଆପଣ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ, ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ମୋ ରେସିପିଟା ବା ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ବାଏ।